ଧନ ବା ଅର୍ଥର ଆବଶ୍ୟକତା କାହାକୁ ନାହିଁ? ଯେତେ ଉପାର୍ଜନ କଲେ ବି ଧନର ଆବଶ୍ୟକତା ସଭିଙ୍କୁ ଥାଏ। ଆଜି ମୁଁ ମୋ ବିଷୟବସ୍ତୁ ମାଧ୍ୟମରେ ଧନ ଲାଭ କରିବାର ଚମତ୍କାରୀ 5ଟି ଉପାୟ ବିଷୟରେ ଆଲୋଚନା କରିବି। ତେବେ ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ତ ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ମଙ୍ଗଳ କିମ୍ବା ଶନିବାର ଦିନ ଅଶ୍ୱତ୍ଥ ଗଛର ଗୋଟିଏ ପତ୍ରରେ ରାମ ଲେଖିକି ତାହା ଉପରେ କୌଣସି ମିଠା ରଖନ୍ତୁ ଏବଂ ହନୁମାନଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ, ଧନର ପ୍ରାପ୍ତି ହେବ। ଦ୍ୱିତୀୟରେ, ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ପୂଜାରେ ଲାଲ ଫୁଲ ଚଢ଼ାନ୍ତୁ। ତାପରେ କ୍ଷୀରରେ ତିଆରି ମିଠାରେ ଭୋଗ ଲଗାନ୍ତୁ, ନିଶ୍ଚିତ ଧନ ଲାଭ ହେବ। ତୃତୀୟରେ, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରରୁ ଲାଗି ଲାଗି 3 ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ 9 ବର୍ଷରୁ ଛୋଟ 11 ଜଣ କନ୍ୟାଙ୍କୁ ମିଶ୍ରି ମିଶିଥିବା କ୍ଷୀରିର ଭୋଜନ କରାନ୍ତୁ ଏବଂ ଉପହାର ସ୍ୱରୂପ ଲାଲି ଚମକୁଥିବା ବସ୍ତ୍ର ଦେଇକି ସେମାନଙ୍କୁ ଖୁସି କରାନ୍ତୁ, ନିଶ୍ଚିତ ଧନ ଲାଭ ହେବ। ଚତୁର୍ଥରେ, ଝାଡ଼ୁକୁ ସବୁବେଳେ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠି ଝାଡ଼ୁକୁ କେହି ଦେଖିପାରୁନଥିବେ। ଧନ ଲାଭର ଏହା ଗୋଟେ ଉତ୍ତମ ମାଧ୍ୟମ। ପଞ୍ଚମରେ, ଯଦି ହଠାତ୍ ଆପଣ ଧନ ପାଇବାକୁ ଇଚ୍ଛା ରଖନ୍ତି, ତାହେଲେ କୌଣସି ଏକ ସୋମବାର ଦିନ ମଶାଣିରେ ଥିବା ଶିବ ମନ୍ଦିରକୁ ଯାଇ କ୍ଷୀରରେ ମହୁ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିହାତି ଧନ ଲାଭ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଧନ ଲାଭ କରିବାର ଚମତ୍କାରୀ 5ଟି ଉପାୟ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।